କଟକର ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ସେସନ ଜଜ୍। 2016ରେ ଗିରଫ ହୋଇଥିଲେ ଅବଦୁର ରେହମାନ। ଆତଙ୍କବାଦୀ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପ୍ରମାଣ ଅଭାବରୁ ତାଙ୍କୁ ବର୍ତ୍ତମାନ ସମୟରେ ଖଲାସ କରାଯାଇଛି। ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁରକୁ ଗିରଫ କରାଯାଇଥିଲା। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, କଟକର ଅବଦୁର ରେହମାନକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ସେସନ ଜଜ୍ ଏବଂ 2016 ମସିହାରେ ଗିରଫ ହୋଇଥିଲେ ଅବଦୁର। ଆତଙ୍କବାଦୀ ଲିଙ୍କରେ ତାଙ୍କୁ ସେ ସମୟରେ ଗିରଫ କରାଯାଇଥିଲା। ଯେତେବେଳେ ଇଏ ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା, କିନ୍ତୁ ପ୍ରମାଣ ଅଭାବରୁ ବର୍ତ୍ତମାନ ସମୟରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଜ୍। ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁରକୁ ସେ ସମୟରେ ଗିରଫ କରାଯାଇଥିଲା। ଇଏ ହେଉଛି 2016 ମସିହାର ଘଟଣା। 2016 ମସିହାରେ ଆତଙ୍କବାଦୀ ଲିଙ୍କ ନେଇ ତାଙ୍କୁ ସେତେବେଳେ ଗିରଫ କରାଯାଇଥିଲା ଏବଂ ଯେତେବେଳେ ଏ ମାମଲା କୋର୍ଟରେ ଯାଇ ପହଞ୍ଚିଥିଲା, ବର୍ତ୍ତମାନ ସମୟରେ କୋର୍ଟରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତାଙ୍କ ବିରୋଧରେ କୌଣସି ସେମିତି ବଳିଷ୍ଠ ପ୍ରମାଣ ନ ମିଳିବା କାରଣରୁ, ପ୍ରମାଣ ଅଭାବରୁ ତାଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଜ୍। ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁରକୁ 2016 ମସିହାରେ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଜଜ୍ ଖଲାସ କରିଛନ୍ତି। ଅର୍ଥାତ୍ ତାଙ୍କ ବିରୋଧରେ ସେମିତି କିଛି ବଳିଷ୍ଠ ପ୍ରମାଣ ମିଳିପାରି ନାହିଁ। ସେ ସମୟରେ 2016 ମସିହାରେ ତାଙ୍କୁ ଆତଙ୍କବାଦୀ ଲିଙ୍କରେ, ଅର୍ଥାତ୍ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗରେ ଥିବା ଏବଂ ଆତଙ୍କବାଦୀ ଲିଙ୍କ ନେଇ ତାଙ୍କୁ ସେ ସମୟରେ ଗିରଫ କରାଯାଇଥିଲା। 2016 ମସିହାର ଘଟଣା, କିନ୍ତୁ 2026ରେ 10 ବର୍ଷ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଜ୍। ଏବଂ 2016 ମସିହାରେ ଯେତେବେଳେ ଗିରଫ ହୋଇଥିଲେ, ଆଜକୁ 2026 ମସିହା, ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ଏ ମାମଲା ଚାଲିଥିଲା। ଶେଷରେ ବଳିଷ୍ଠ ପ୍ରମାଣ ଅଭାବରୁ, ଅର୍ଥାତ୍ ତାଙ୍କ ବିରୋଧରେ ସେମିତି କିଛି ଖାସ୍ ପ୍ରମାଣ ମିଳିନଥିଲା ଯେ ଆତଙ୍କବାଦୀ ଲିଙ୍କରେ ସେ ଅଛନ୍ତି ବୋଲି, ତେଣୁ ତାଙ୍କୁ କଟକ ସେସନ୍ସ ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରମାଣ ଅଭାବରୁ ତାଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଜଗତପୁର ପଶ୍ଚିମ କଚ୍ଛରୁ ତାଙ୍କୁ ସେ ସମୟରେ ଗିରଫ କରାଯାଇଥିଲା, ଅର୍ଥାତ୍ 2016 ମସିହାରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଯେ ସେ ଆତଙ୍କବାଦୀ ଲିଙ୍କରେ ରହିଛନ୍ତି ଏବଂ ସେ ସମୟରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ମାମଲା କୋର୍ଟରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜଜ୍।
ନିର୍ଦ୍ଦୋଷରେ ଖଲାସ ହେଲେ କ'ଣ?
ଆଉ ଥରେ କହି ରଖୁଛୁ, କଟକର ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ସେସନ ଜଜ୍। 2016ରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଜଗତପୁର ପଶ୍ଚିମ କଚ୍ଛରୁ ଅବଦୁରକୁ ଗିରଫ କରାଯାଇଥିଲା। ଅଭିଯୋଗ ଥିଲା ତାଙ୍କ ବିରୋଧରେ ଯେ ସେ ଆତଙ୍କବାଦୀ ଲିଙ୍କରେ ରହିଛନ୍ତି, କିନ୍ତୁ ଯେତେବେଳେ କୋର୍ଟରେ ମାମଲା ପହଞ୍ଚିଥିଲା, ମାମଲା ଚାଲିଥିଲା, ଦୀର୍ଘ 10 ବର୍ଷ ପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତାଙ୍କ ବିରୋଧରେ ସେମିତି ବଳିଷ୍ଠ ପ୍ରମାଣ, ଅର୍ଥାତ୍ ସେମିତି ଖାସ୍ ପ୍ରମାଣ ମିଳିପାରି ନାହିଁ। ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ସେସନ ଜଜ୍। 2016 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା।
11 साल, 11 साल। अल्लाह ताला उनको आगे बढ़ाए, बहुत अच्छे। 11 दिन, 11 साल, 11 साल, 11 साल के बाद अल्लाह ताला बाइज्जत बरी किए।
अरे आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। दिल्ली में पॉलिटिक्स हुआ, पॉलिटिक्स दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है।
2016 ମସିହାରୁ ଯେଉଁ ଅବଦୁର ରେହମାନ ଉଗ୍ରପନ୍ଥୀ କାର୍ଯ୍ୟାଳୟ ଦେଶ ଅପରାଧରେ ଆରେଷ୍ଟ ହେଇକି ଜେଲରେ ଥିଲା, ତାର ଆଜି ଜଜମେଣ୍ଟ ବାହାରିଲା। ଜଜମେଣ୍ଟ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲା।
ଆକ୍ୟୁଜେସନ ସାର୍ କ'ଣ ଥିଲା ଏବଂ
ତାର 18, 19, 20, 21 ଧାରାର ଅନଲଫୁଲ୍ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଓ 124A Indian Penal Code Act ଅନୁସାରେ, ସେଡିସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହୋଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା, ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା, ଗୋଟିଏ ହେଲା ଜାମଶେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ।
ତ ସେଇ କେସ୍ ଗୁଡାକର ତିନିଟା
ଜାମଶେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା, ଆଜି କଟକ କେସ୍ରେ ବି ଖଲାସ ହେଲା।
ଆଉ ଦିଲ୍ଲୀ କେସ୍?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ଯାହା ଖବର ଆପଣ ଦେଖୁଥିଲେ ଯେ ବଡ଼ ଖବର, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ ଯେ